ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଭାଇ, ଯେଉଁମାନେ ବି ଚାହୁଁଛ କି ନିଜେ କିଛି କରିବା ପାଇଁ, ତୁମ ପାଖରେ ଡିଗ୍ରୀ ସିନା ଅଛି, ବଟ୍ କିଛି ସ୍କିଲ୍ସ ନାହିଁ, କିଛି ନଲେଜ୍ ନାହିଁ, ତ କିଛି କରିପାରିବନି। ଭାଇ, ଯେମିତିକି ତୁମ ପାଖରେ ଫର୍ ଏକ୍ଜାମ୍ପଲ୍ ତୁମେ କମ୍ପ୍ୟୁଟର କୋର୍ସ ବି କରିଛ, ତାହେଲେ ତୁମେ ଗୋଟିଏ ତୁମର ନିଜର ଜନସେବା କେନ୍ଦ୍ର ଖୋଲିକି ବି ଆରାମସେ ପଇସା ଇନକମ୍ କରିପାରିବ। କାହିଁକି ନା ଭାଇ ଦେଖ, ଜନସେବା କେନ୍ଦ୍ର ଓପନ୍ କରିବା ପାଇଁ କୌଣସି ସେମିତି କିଛି ପର୍ଟିକୁଲାର ମାନେ କୌଣସି ଡିଗ୍ରୀ ଦରକାର ନାହିଁ କି କୌଣସି କିଛି ଦରକାର ନାହିଁ। ବାସ୍, ତୁମ ପାଖରେ କମ୍ପ୍ୟୁଟରର ବେସିକ୍ ନଲେଜ୍ ଥିବା ଦରକାର, ପ୍ଲସ୍ ତାକୁ ପ୍ରପର୍ ୟୁଜ୍ କରି ଜାଣୁଥିବା ଦରକାର। ଆକ୍ଚୁଆଲି କମ୍ପ୍ୟୁଟରକୁ କେମିତି ୟୁଜ୍ କରନ୍ତି, କ'ଣ କ'ଣ କେମିତି ସବୁ କରାଯାଏ, ଏ ଟୁ ଜେଡ଼୍ ବାସ୍ ବେସିକ୍ ନଲେଜ୍ ଥିବା ଦରକାର। ତୁମେ ଆରାମସେ ନିଜର ଜନସେବା କେନ୍ଦ୍ର ଚଲେଇ ପାରିବ। ଭାଇ, ମୁଁ କହୁଛି, ମୋର ଯେତିକି ବି ମୁଁ ପଇସା ଇନକମ୍ କରିଛି ଅନଲାଇନ୍ ପ୍ଲାଟଫର୍ମ ଥ୍ରୋରେ ହେଉ, କିଛି ବି ହେଉ, ଭାଇ, ସେଥିରେ ମୋର କିଛି ଗୋଟେ ନଲେଜ୍ ଥିଲା ବୋଲି ମୁଁ କରିପାରିଛି। ବାକି ରହିଲା ଭାଇ ଜନସେବା କେନ୍ଦ୍ର ଷ୍ଟାର୍ଟ କରିବା ରିଜନ୍, ଭାଇ, ସେଥିରୁ ତ ପଇସା ଆସୁଛି, ବଟ୍ ଯଦି ନିଜର ଭାଇ ଆଇଡେଣ୍ଟିଟି କେଉଁଠି ହେବ? ଅନଲାଇନ୍ରେ ପଇସା ଆସୁଛି ଭାଇ, ଆମ କାମ କରୁଛେ, ଠିକ୍ ଅଛି, ବଟ୍ ଆମକୁ ଏମିତି ଗୋଟେ ଆଇଡେଣ୍ଟିଟି ଦରକାର ଯେଉଁଟାକି ଘର ଲୋକ ଜାଣିବେ ଯେ ନାଇଁ, ପୁଅ ମୋର ଏଇଟା କରୁଛି, ୟା ଦ୍ୱାରା ତା ପାଖକୁ ପଇସା ଆସୁଛି। ତ ତା ପାଇଁ ମୁଁ ଆମର ଜନସେବା କେନ୍ଦ୍ରରେ ଷ୍ଟାର୍ଟ କରିଛି। ଆଉ ଏଟାକୁ କରିବା ପାଇଁ, ଷ୍ଟାର୍ଟ କରିବା ପାଇଁ ମିନିମମ୍ ତ ଭାଇ ହେଇଯିବ ଏଇଟା 20,000, 30, 40, ଆପ୍ରୋକ୍ସିମେଟଲି 1.5 ଲକ୍ଷ ଟଙ୍କା ଏଥିରେ ଇନଭେଷ୍ଟମେଣ୍ଟ ହେଇଯାଇଛି। ଆଉ ଆଜିକା ଡେଟ୍ରେ ଭାଇ ଲୋକଙ୍କୁ ଲାଗେ କି ଭାଇ ମୋତେ ଫ୍ରିରେ ବିଜନେସ୍ ଦରକାର। ଭାଇ, କିଛି ଗୋଟେ ଯଦି ନିଜେ ଷ୍ଟାର୍ଟ କରିବ ନା, ତା ପାଇଁ ପଇସା ଲାଗିବ, ଏଇଟା ଫାଇନାଲ୍। ଆଉ ତୁମେ ଭାଇ ଅନଲାଇନ୍ରେ ବି ବହୁତ ପିଲା ରିସର୍ଚ୍ଚ କରୁଛନ୍ତି, ଭାଇ ମୋତେ ଫ୍ରିରେ ବିଜନେସ୍ ଦରକାର, ଫ୍ରିରେ। ଭାଇ, ଫ୍ରିରେ ବିଜନେସ୍ ଆଜିକା ଦୁନିଆରେ ଏମିତି ଗୋଟେ କୌଣସି ଜିନିଷ ନାହିଁ ଯେଉଁଟାକି ତୁମକୁ ଫ୍ରିରେ ମିଳୁଛି। ଇଭେନ୍ ଯଦି ତୁମେ ପାଣି ବୋଟଲଟେ ବି, ମାନେ ପାଣି ବି ଯଦି ପିଉଛ ନା, ସେ ବୋଟଲଟା ତୁମେ କିଣିକି ହିଁ ପିଉଛ। ତ ଭାଇ ଠିକ୍ ଅଛି, ସେ କଥା ଛାଡ଼। ଆଜି ଆମେ ଜାଣିବା କି ଜନସେବା କେନ୍ଦ୍ରଟା କେମିତି ଆରମ୍ଭ କରିବ, ପ୍ଲସ୍ ସେଥିରୁ ଜନସେବା କେନ୍ଦ୍ର ଆରମ୍ଭ କରିବା ପୂର୍ବରୁ ତୁମକୁ କ'ଣ କ'ଣ ସବୁ ଜିନିଷ ଦରକାର। ଆଉ ଆଜିକା ଡେଟ୍ରେ ମୁଁ କହୁଛି, ଯେତିକି କମ୍ପିଟିସନ୍ ଅଛି ଜବ୍ରେ, ତାଠୁ ବେଟର୍ ତୁମେ ଏମିତି କିଛି କାମ କର ଯାହାଦ୍ୱାରା କି ନା କୌଣସି ଲୋକ ଉପରେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ପଡ଼ିବ, ନା ଆଉ କାହାଠୁ ପଇସା ମାଗିବା ପାଇଁ ପଡ଼ିବ। ତ ମୁଁ ଯେମିତି ଜନସେବା କେନ୍ଦ୍ରଟେ ଦେଲି, ତ ସେଇପରିକା ତୁମକୁ କହୁଛି ହେଲା, ଜନସେବା କେନ୍ଦ୍ର ହିଁ କାହିଁକି କରିବା ଦରକାର? ମେନ୍ ରିଜନ୍ ହେଉଛି ଏଇଆ, ଫାଷ୍ଟ ତୁମକୁ ଇନଷ୍ଟାଣ୍ଟ ପଇସା ମିଳିଲା, ପ୍ଲସ୍ ତୁମେ ସେଥିରେ ତୁମର 24 ଘଣ୍ଟାରୁ କୌଣସି ଟାଇମ୍ରେ ବି ଯାଇକି ସେଥିରେ କାମ କରିପାରିବ। ବଟ୍ ରାତିରେ ନାହିଁ, ରାତିରେ ଛାଡ଼, ରାତିରେ କେହି ଆସିବେନି ଲୋକ। ତ ଦିନ ବେଳେ ତୁମେ ନିଜ ହିସାବରେ ତୁମେ ସେଥିରେ କାମ କରିପାରିବ, ଠିକ୍ ଅଛି। ତ ଚାଲ, ଜନସେବା କେନ୍ଦ୍ରରେ ଯେଉଁ CSC ID ଅଛି, ସେଇଟା ନେସେସରି ନାହିଁ କି ତୁମକୁ CSC ID ହିଁ ହେଲେ ତୁମେ କାମ କରିପାରିବ, ଠିକ୍ ଅଛି। ତ ଏଥିରେ କାମ କରିବା ପାଇଁ ବାସ୍ ତୁମ ପାଖରେ ଗୋଟେ ଛୋଟ ଲ୍ୟାପଟପ୍ ଥିଲେ ବି ଚଳିବ। ବାସ୍ ଗୋଟେ 15ରୁ 20 ହଜାର ଭିତରେ ଗୋଟେ ପ୍ରିଣ୍ଟର୍ କିଣି ଆଣିବ, ଆଉ ଆରାମସେ ବସିକି ଗୋଟେ 10 ବାଇ 10 ଘରେ ବସିକି ଆରାମସେ କାମ କରିପାରିବ, ଠିକ୍ ଅଛି। ବ୍ୟାନର୍ ଦୁଇଟା ଆଣିକି ଚିପକେଇ ଦେଇକି, ବୁଝିପାରିଲ? ଆଉ ବାକି ରହିଲା CSC ID କଥା। ଭାଇ ଦେଖ, CSC ID ପାଇଁ ଟେନସନ୍ ନେବାର ନାହିଁ, କାହିଁକିନା ଭାଇ ଦେଖ, ତୁମେ ସେଥିରେ ଓନ୍ଲି 10% କାମ କରିବ CSC ID ଭିତରେ। ଫର୍ ଏକ୍ଜାମ୍ପଲ୍, ଗଭର୍ଣ୍ଣମେଣ୍ଟର କୌଣସି ସ୍କିମ୍ ଆସିଲେ ତାହେଲେ ହିଁ ତୁମେ ସେ ଆଇଡ଼ିକୁ ୟୁଜ୍ କରିକି ଆପ୍ଲାଏ କରୁଛ, ଠିକ୍ ଅଛି। ତ ସେଇଟା ନେସେସରି ନାହିଁ କି ତୁମ ପାଖରେ CSC ID ଥିଲେ ହିଁ ତୁମେ ଜନସେବା କେନ୍ଦ୍ର ଖୋଲିପାରିବ। ତ ତାଠୁ ବେଟର୍ ବାସ୍ ଏମିତି ଓପନ୍ କର। ଓପନ୍ କରିକି ଭାଇ ଏଥିରୁ ଆରାମସେ ତୁମେ ମାସକୁ 50ରୁ 60 ହଜାର ତ ଇଜିଲି ଇନକମ୍ ହେଇଯିବ। କାହିଁକିନା ଭାଇ ମୁଁ ଲାଇଫ୍ରେ କେବେ ଜନସେବା କେନ୍ଦ୍ରର ଜେ ଲେଟର୍କୁ ବି ମୁଁ କେବେ ଯାଇନି, ବଟ୍ ଏଇ ଜଷ୍ଟ ଗୋଟେ ମାସ ହେବ 60,000 ପ୍ଲସ୍ ଏଇ ଜନସେବା କେନ୍ଦ୍ରରୁ ମୁଁ ଇନକମ୍ କରିଛି। ତ ନିଜର ପର୍ସନାଲ୍ ଏକ୍ସପିରିଏନ୍ସ କହୁଛି, ଠିକ୍ ଅଛି। ଭାଇ, ମୁଁ ଆଶା ବି କରିନଥିଲି ତାଠୁ ବେଶୀ ଇନକମ୍ କରୁଛି, ବୁଝିଲ? ତ ଭାଇ ଆମେ କରୁଥିଲେ CSC ID। ଭାଇ, CSC ଆଇଡ଼ିରେ ଜଷ୍ଟ ଓନ୍ଲି 10% କାମ ହୁଏ, ବାକି ସବୁ କାମ ଅନଲାଇନ୍ ହୁଏ, ଠିକ୍ ଅଛି। ମାନେ ବିନା ଆଇଡ଼ିରେ ସବୁ କିଛି ହେଇଥାଏ। ଫର୍ କିଛି ବି ଆପ୍ଲାଏ ହେଇଗଲା, ସେ ବାର୍ଥ ହେଇଗଲା, କାଷ୍ଟ ହେଇଗଲା, ରେସିଡେଣ୍ଟ ହେଇଗଲା, ଇନକମ୍ ହେଇଗଲା, ଏସବୁ ବିନା ଆଇଡ଼ିରେ ଆମେ ଆପ୍ଲାଏ କରିଥାଉ। ବାକି ଜଷ୍ଟ ଯେମିତିକି ସୁଭଦ୍ରା ଯୋଜନା ଏବେ ଟ୍ରେଣ୍ଡିଂରେ ଚାଲିଛି, ସେଇ ସବୁ କିଛି ଆପ୍ଲାଏ କରିବା ପାଇଁ ହେଲେ ଆମକୁ CSC ଆଇଡ଼ିର ଆବଶ୍ୟକତା ପଡ଼ିଥାଏ, ନହେଲେ CSC ଆଇଡ଼ିର କୌଣସି ଆବଶ୍ୟକତା ହିଁ ନାହିଁ, ଠିକ୍ ଅଛି। ଭାଇ, ଏଟାକୁ କରିବା ଏଥିପାଇଁ ଦରକାର, ଭାଇ ଦେଖ, ଆଜିକା ଡେଟ୍ରେ ଜବ୍ର କମ୍ପିଟିସନ୍ ବହୁତ ଚାଲିଛି ମାର୍କେଟରେ। ତ ଭାଇ ଆମ ପାଖରେ ସେଇ ଡିଗ୍ରୀ ନାହିଁ କି ସେଇ ନଲେଜ୍ ନାହିଁ କି ଆମେ ସେ ମାସକୁ 50,000 60,000 ମାନେ ଯେଉଁ ଦରମା ମିଳୁଛି ଗଭର୍ଣ୍ଣମେଣ୍ଟରୁ ସେଇ ସବୁ ପାଇପାରିବା, ଠିକ୍ ଅଛି। ତାଠୁ ବେଟର୍ ନିଜର we ଭାଇ, ଆମେ ପଇସା ଇନକମ୍ କରିବା ତ ଆମକୁ ନିଜକୁ ହିଁ ବାଟ ଖୋଜିବା ପାଇଁ ପଡ଼ିବ। ତ ମୋତେ ମିଳିଲା କ'ଣ, ଜନସେବା କେନ୍ଦ୍ରର ଗୋଟେ ସହଜ ଉପାୟ, ଠିକ୍ ଅଛି। ତ ତୁମେ ଆସିବ 8ଟା ବେଳେ, ଆରାମସେ ଯିବ 6ଟା ବେଳେ କି କେତେବେଳେ ହଉ ତୁମ ହିସାବ। ବଟ୍ ଏଠି ତୁମେ ନିଜ ହିସାବରେ ତୁମେ ବୁଲି ଚାଲିକି ତୁମେ କାମ କରିକି ପଇସା ଇନକମ୍ କରିବ। ଆଉ ସେଥିରେ କ'ଣ ଭାଇ, ତୁମ ବସ୍ ତୁମକୁ କହିବ କାମ କର, ଏଟା କର, ସେଟା କର, ସେଟା କର। ଭାଇ, ମୋ ଦ୍ୱାରା ସେ କାମ ହୋଇପାରିବନି। ତ I think, ମୋତେ ଲାଗୁଛି ୟାଠୁ ଆଉ ବେଟର୍ ଆଇଡ଼ିଆ କିଛି ନାହିଁ। ବାସ୍, ଜନସେବା କେନ୍ଦ୍ର ଷ୍ଟାର୍ଟ କରିବା ପାଇଁ ଗୋଟେ ପ୍ରିଣ୍ଟର ଦରକାର, ଗୋଟେ ଲ୍ୟାପଟପ୍ ଦରକାର, ବାସ୍ ସେତିକିରୁ ତୁମେ ଷ୍ଟାର୍ଟ କରିପାରିବ। ବାକି ଧୀରେ ଧୀରେ ଯେତେ ବିଜନେସ୍ ଗ୍ରୋ ହେଇଯିବ, ତୁମେ ଅଟୋମେଟିକ୍ ଅପଗ୍ରେଡ଼ କରି କରିଯିବ, ନେକ୍ସଟ, ନେକ୍ସଟ, ନେକ୍ସଟ। ଆଉ ଯାହା ଯାହା ଦରକାର, ଲୋକଙ୍କର ଦରକାର ହିସାବରେ ତୁମେ ଇକ୍ୱିପମେଣ୍ଟ ଯାହା ଦରକାର ତୁମେ ଆଣିକି ରଖିକି ଆରାମସେ ଚଲେଇ ପାରିବ। ଭାଇ, ଆଉ ଯଦି କାହାର କିଛି ବି ଡାଉଟ୍ ଅଛି, କିଛି ବି ଜାଣିବା ପାଇଁ ଚାହୁଁଛ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ବାକି ୟୁଟ୍ୟୁବରେ ମୋ ଲାଇଫ୍ର ଏଇଟା ଫାଷ୍ଟ ଫେସ୍ ବାଲା ଭିଡ଼ିଓ। ଭାଇ, thank you.